ରାଜ୍ୟର ଦୁଇ ବରିଷ୍ଠ ସାମ୍ବାଦିକଙ୍କ ବିୟୋଗରେ ବ୍ରହ୍ମପୁରଠାରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସହରର ରାଜସ୍ୱ ଡାକବଙ୍ଗଳା ସଭାକକ୍ଷ ପରିସରରେ ଆୟୋଜିତ ଶୋକସଭାରେ ସହରର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଦିଲୀପ କୁମାର ଶତପଥୀ ଏବଂ ସ୍ୱର୍ଗତ ଗିରୀଶ ଚନ୍ଦ୍ର ପାଢ଼ୀଙ୍କ ଅକାଳ ବିୟୋଗକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସେମାନଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ଜଗନମୋହନ ମହାପାତ୍ର, ପ୍ରକାଶ ପଟ୍ଟନାୟକ, ଅଶୋକ କୁମାର ବ୍ରହ୍ମା ରାଜ୍ୟର ଏହି ଦୁଇ ବରିଷ୍ଠ ସାମ୍ବାଦିକଙ୍କ ବିୟୋଗ ରାଜ୍ୟ ପାଇଁ ତଥା ଗଣମାଧ୍ୟମ ପାଇଁ ଅପୂରଣୀୟ କ୍ଷତି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ ଏହି ଅବସରରେ ଶିବରାମ ଚୌଧୁରୀ, ନାରାୟଣ ମହାଙ୍କୁଡ଼, ଅମର କୁମାର ଦାସ ଏବଂ କୁନା ମିଶ୍ର ପ୍ରମୁଖ ଦୁଇ ସାମ୍ବାଦିକଙ୍କ ଛାଡ଼ି ଯାଇଥିବା ଅନେକ ସ୍ମୃତିକୁ ମନେ ପକାଇଥିଲେ। ଏପରିକି ସାରା ରାଜ୍ୟରେ ଏହି ଦୁଇ ସାମ୍ବାଦିକଙ୍କ ବିୟୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳ ମତ ନିର୍ବିଶେଷରେ ସମସ୍ତ ମହଲରେ ଶୋକର ଛାୟା ଖେଳିଯାଇଛି। ଆୟୋଜିତ ଏହି ଶୋକସଭା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମୀର ଆଚାର୍ଯ୍ୟ, ରାଧାଶ୍ୟାମ ଆଚାର୍ଯ୍ୟ, ବିଶ୍ୱନାଥ ମାରଣା, ରାଜା ରାଓ, ରାଜେନ୍ଦ୍ର ସାହୁ, ଅମର କୁମାର ଦାସ, ବି.କେ. ବିଶାରଦ, ସତ୍ୟଚେତନ ପରିଡ଼ା, ପୀତାମ୍ବର ନାହକ, ଶାନ୍ତନୁ କୁମାର ରଣା, ଫିନୋଜ ପ୍ରଧାନ, ଉମାଶଙ୍କର ମିଶ୍ର, ପ୍ରଶାନ୍ତ ପ୍ରତିନିଧି, ଶୁଭେନ୍ଦୁ ସାହୁ, ଶ୍ରୀକାନ୍ତ ପଟ୍ଟନାୟକ, ସୁବୋଧ ପରିଛା, ପ୍ରହ୍ଲାଦ ସାହୁ, ଅଭିରାମ ପାତ୍ର, ଅସିତ ପଣ୍ଡା, ସ୍ୱାଧୀନ ସାହୁ, ନିର୍ମଳ ସାହୁଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।